ନମସ୍କାର ଦୋସ୍ତ, ଦୀପାବଳିରେ ପୁରା ଦିନଯାକ ବହୁତ ଶୁଭ ଏବଂ ମଙ୍ଗଳମୟ ହୋଇଥାଏ। ଦୀପାବଳିର ପୁରା ସମୟକୁ ସେତିକି ହିଁ ପବିତ୍ର ମାନିଥାନ୍ତି ଯେତିକି ପବିତ୍ର ଗଙ୍ଗାଜଳ। ଦୋସ୍ତ, ଦୀପାବଳି ପର୍ବ ଭଗବାନ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କୁ ସମର୍ପିତ କରାଯାଇଥାଏ। ଏହି ପର୍ବକୁ ଶକ୍ତିର ମହାପର୍ବ ବି କୁହାଯାଏ ଏବଂ ଦୀପାବଳି ଦିନ ଯେତେ ଜଲ୍ଦି ହେବ ସବୁ କାମକୁ ଛାଡ଼ିଦେଇ ଯଦି କୌଣସି ଭକ୍ତ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜାରେ ଲାଗିଯାଏ, ତ ସେହି ବ୍ୟକ୍ତିର ଜୀବନ ବଦଳି ଯାଇଥାଏ। ସବୁ ସମୟରେ ମାତା ଧନଲକ୍ଷ୍ମୀ ସେହି ଭକ୍ତର ଜୀବନରେ ପ୍ରବେଶ କରିଦେଇଥାନ୍ତି ଏବଂ ମାତା ଲକ୍ଷ୍ମୀ ସେହି ଘରକୁ ଆଗମନ ବି କରନ୍ତି। ଏହି କାରଣରୁ ଦୀପାବଳି ପର୍ବ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହିପରି ଭାବରେ ଦୀପାବଳି ବିଷୟରେ କୁହାଯାଏ କି ଯେଉଁପରି ଭାବରେ ଆପଣମାନେ ଭଲ କାମ କରି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାନ୍ତି, ଅନ୍ୟପଟେ କୁହାଯାଏ କି ଏହି ଦିନ କିଛି କାମ ଏମିତି ଅଛି ଯାହାକୁ କରିବା ପାଇଁ ମନା କରାଯାଇଥାଏ। ଏହି ଜିନିଷକୁ ଯଦି ଆପଣ ଦୀପାବଳି ଦିନରେ ପାଳନ କରିଥାନ୍ତି ତ ପରିବାର ଖୁସିରେ ରହିଥାଏ, ନହେଲେ ଅନ୍ୟପଟେ ଆପଣଙ୍କୁ ଦୁଃଖ ବି ମିଳିଥାଏ, ପରିବାର ନଷ୍ଟ ହୋଇଯାଏ, ଘରେ ଗରିବୀ ଆସିଯାଏ। ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଦୋସ୍ତ, ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି କି କେତେ ବି ଜରୁରୀ ହେଉନା କାହିଁକି, କେହି ଆପଣଙ୍କୁ ଏଇ କିଛି ଜିନିଷକୁ ଧାର ମାଗେ ତ ଦୀପାବଳି ପରି ଭଲ ଦିନରେ ଭୁଲରେ ବି ଏଇ ଚାରୋଟି ଜିନିଷ କାହାକୁ ବି ଦିଅନି, ଅନ୍ୟଥା ଆପଣଙ୍କ ପରିବାର କାଙ୍ଗାଳ ହେବାର ଦେଖିବାକୁ ମିଳିଥାଏ। ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଛାଡ଼ି ଚାଲିଯାଆନ୍ତି, ପରିବାର ନଷ୍ଟ ହୋଇଯାଏ, ଘରକୁ ରୋଗ ମାଡ଼ି ଆସେ, ମଣିଷ ଧାର କର୍ଜରେ ବୁଡ଼ିଯାଏ। ଦୋସ୍ତ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ମାତା ଲକ୍ଷ୍ମୀଙ୍କୁ ଭଲ ପାଇଥାନ୍ତି ତ ସଫା ହୃଦୟରେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଦୀପାବଳିରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦୋସ୍ତ, ଆଜିକା ପରିସ୍ଥିତିରେ ଧାର ଦେବା କିମ୍ବା ଧାର ନେବା ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଜରୁରୀ ପଡ଼ିଯାଏ। କେହି କାହାକୁ ଯଦି ଧାର ଦେଇଥାଏ ତ ଏଥିପାଇଁ ତାଙ୍କୁ ତାଙ୍କ ଜୀବନର ଭଲ ଜିନିଷ ଫେରସ୍ତ ମିଳିବା ପାଇଁ ଆଶା ରହିଥାଏ, ସେଥିପାଇଁ ଏମାନେ ଧାର ଦେଇଥାନ୍ତି। କିଛି ଲୋକମାନେ ସାମାଜିକ କାରବାର ପାଇଁ ଧାର ଦେଇଥାନ୍ତି। କିନ୍ତୁ ଦୋସ୍ତ, କ'ଣ ଆପଣ ଜାଣନ୍ତି, ଖାସ୍ କରି ଦୀପାବଳି ଦିନରେ ଆପଣ ଯଦି ଏମିତି କରନ୍ତି ତ ଆପଣଙ୍କ ଜୀବନଟା ପୁରା କାଙ୍ଗାଳ ହୋଇଯାଏ। ସେଥିପାଇଁ କମ୍ ସେ କମ୍ ଦୀପାବଳି ଦିନ ଏମିତି ନ କରନ୍ତୁ। ଏହି ଦିନରେ ଏମିତି କରୁଥିବା ବ୍ୟକ୍ତି ମାତା ଲକ୍ଷ୍ମୀଙ୍କୁ କ୍ରୋଧିତ କରିଦେଇଥାଏ, ଏମିତି ନ କରନ୍ତୁ। ଦୋସ୍ତ, କଥା ହେବା ସବୁଠାରୁ ପ୍ରଥମ ଜିନିଷ ବିଷୟରେ। ଦୀପାବଳି ଦିନରେ ସବୁଠୁ ପ୍ରଥମ ଜିନିଷ ହେଉଛି କି ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ହୋଇଥିବା କୌଣସି ପ୍ରକାର କିଛି ବି ଜିନିଷ ଆପଣ କୌଣସି ବି ବ୍ୟକ୍ତିକୁ ଧାର ଦିଅନି। ଯେମିତିକି ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ହୋଇଥିବା କୌଣସି ପ୍ରକାର ଫଳ, ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ହୋଇଥିବା କୌଣସି ପ୍ରକାର ବସ୍ତ୍ର ଏବଂ ଭଗବାନଙ୍କ ସହ ଯୋଡ଼ି ହୋଇଥିବା ପୂଜାର ସାମଗ୍ରୀ ଆପଣ ଭୁଲରେ ବି କାହାକୁ କୌଣସି ଧାର କି ଦାନରେ ଦିଅ ନାହିଁ। କାରଣ କୁହାଯାଏ କି ଆପଣ ଯଦି ଏହି ପ୍ରକାର ସାମଗ୍ରୀ ଅନ୍ୟ ବ୍ୟକ୍ତିକୁ ଦିଅନ୍ତି ତ ଆପଣଙ୍କ ଘରୁ ଧନଦେବୀ ମାତା ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଆନ୍ତି, ଆଉ ଆପଣଙ୍କୁ ସେଇ ଜିନିଷ ମିଳିପାରେ ନାହିଁ ଯେଉଁ ଜିନିଷ ଆପଣଙ୍କୁ ମାତା ଲକ୍ଷ୍ମୀ ଦେଇଥାନ୍ତେ। ତ ସବୁଠାରୁ ପ୍ରଥମେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାକୁ ପଡ଼ିବ, କାରଣ ଇଏ ସବୁଠୁ ବହୁତ ଜରୁରୀ ହୋଇଥାଏ। ଦୋସ୍ତ, ଦୀପାବଳି ଦିନକୁ ଧନ ପ୍ରାପ୍ତ କରିବାର ମୁଖ୍ୟ ଦିନ ବି କୁହାଯାଇଥାଏ। ଦେବୀ ଲକ୍ଷ୍ମୀ ସ୍ୱୟଂ ଆପଣଙ୍କୁ ଦର୍ଶନ ଦେବା ପାଇଁ ଆପଣଙ୍କ ଘରକୁ ଆସିଥାନ୍ତି। ଏହି କଥାର ଧ୍ୟାନ ଆପଣଙ୍କୁ ନିଶ୍ଚୟ ରଖିବା ଉଚିତ କି କୌଣସି ବ୍ୟକ୍ତି ଦୀପାବଳି ଦିନ କିଛି ବି ଧନ ଧାର ମାଗିବାକୁ ଆସିଥାଏ ତ ଆପଣ ସେ ବ୍ୟକ୍ତିକୁ ଧାର ନ ଦେବା ଉଚିତ। ଦୀପାବଳି ଦିନ ଆପଣଙ୍କୁ କୌଣସି ଅନ୍ୟ ବ୍ୟକ୍ତିଠାରୁ ଧାର ନ ନେବା ବି ଉଚିତ। ଏମିତି କୁହାଯାଏ କି ଦୀପାବଳି ଦିନ ଆପଣ ଯେଉଁ ପଇସା ଧାର ଦେଇଥାନ୍ତି କିମ୍ବା ଧାର ନେଇଥାନ୍ତି ସେଇ ଧନ କେବେ ବି ଫେରସ୍ତ ଆସିନଥାଏ, ବରଂ ଏହି ସମୟରେ ଧନ ଦେବାବାଲା ଏବଂ ନେବାବାଲା ଦୁଇ ଜଣ ହିଁ କର୍ଜରେ ବୁଡ଼ି ଯାଇଥାନ୍ତି। ସେମାନଙ୍କ ଜୀବନରେ ରାହୁକେତୁଙ୍କ ଆଗମନ ହୋଇଯାଇଥାଏ। ଦୋସ୍ତ, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଗଙ୍ଗାଜଳ, ପଞ୍ଚାମୃତରେ ସ୍ନାନ କରିବା, ଫୁଲ ଫଳ, ସିନ୍ଦୁର, ଆଖୁ ଏବଂ ଚାଉଳ ଅର୍ପଣ କରି ପୂଜା କରିବାରେ ମହତ୍ତ୍ୱ ଦିନ କୁହାଯାଇଥାଏ। ଆଉ ମାତା ଲକ୍ଷ୍ମୀଙ୍କୁ ଖାସ୍ କରି ନାଲି ଜିନିଷ ଚଢ଼ାଇଥାନ୍ତି। ଏହି କଥାର ଧ୍ୟାନ ରଖନ୍ତୁ, ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ସହିତ କୌଣସି ବ୍ୟକ୍ତି ସକାଳ ସମୟରେ କ୍ଷୀର, ଦହି, ଚାଉଳ ନହେଲେ ପୁଣି ସନ୍ଧ୍ୟା ସମୟରେ ଧାର ମାଗିବା ପାଇଁ ନହେଲେ ବାସ୍ ଏମିତି ହିଁ ମାଗିବାକୁ ଆସିଯାଇଥାଏ ତ ଆପଣ ଭୁଲରେ ବି କୌଣସି ବି ଜିନିଷ ଅନ୍ୟ ବ୍ୟକ୍ତିକୁ ନ ଦେବା ଉଚିତ। ଯଦି ଆପଣ ଭଗବାନଙ୍କୁ ଅର୍ପଣ କରିବା ସହିତ ଏମିତି କାମ କରନ୍ତି ତ ଜାଣିଯାଆନ୍ତୁ କି ଆପଣଙ୍କ ଘରୁ ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଆନ୍ତି ଏବଂ ତା ସାଥିରେ ମାତା ଲକ୍ଷ୍ମୀଙ୍କ କ୍ରୋଧ ବି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ଦୋସ୍ତ, ଦୀପାବଳି ଦିନ ଗିଫ୍ଟ ଦେବା ଏବଂ ନେବା ଚାଲି ରହିଥାଏ। ଯଦି ଆପଣ କୌଣସି ବ୍ୟକ୍ତିକୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି ନହେଲେ ଗିଫ୍ଟ ପରି ଆଉ ଅନ୍ୟ କିଛି ଜିନିଷ ଦେବାକୁ ଚାହୁଁଛନ୍ତି ତ ଖାସ୍ କରି ଦୀପାବଳି ଦିନ ଭୁଲରେ ବି ଆପଣ କାହାକୁ ବି ପିନ୍ଧିଥିବା ଘଣ୍ଟା କିମ୍ବା ବଜାରରୁ ନୂଆ ଘଣ୍ଟା କିଣି ନ ଦେବା ଉଚିତ। କାରଣ ସବୁ ବ୍ୟକ୍ତିଙ୍କ ସହିତ ତା'ର ସମୟ ଭଲ ଏବଂ ଖରାପ ଚାଲି ରହିଥାଏ। ଆପଣଙ୍କୁ ଘଣ୍ଟା କାହାଠାରୁ ବି ନ ନେବା ଉଚିତ। ଯଦି କୌଣସି ବ୍ୟକ୍ତିର ସମୟ ଠିକ୍ ଚାଲିଛି କିମ୍ବା ଆପଣଙ୍କ ସମୟ ବି ଠିକ୍ ସେ ଚାଲିଛି, ଯଦି ଆପଣ କୌଣସି ଅନ୍ୟ ବ୍ୟକ୍ତିକୁ ନିଜର ଘଣ୍ଟାକୁ ଦେଇଦିଅନ୍ତି, ତ ଆପଣଙ୍କୁ ଆସୁଥିବା ସମୟ ଭିତରେ ଶୁଭ ପରିଣାମ ଦେଖିବାକୁ ମିଳିନଥାଏ। ଏହି କଥାକୁ ଆପଣ ଜରୁର ଧ୍ୟାନ ରଖିବା ଉଚିତ। ଖାସ୍ କରି ଦୀପାବଳି ଦିନରେ ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି କେବେ କାହାକୁ ଉପହାରରେ ଦିଅନ୍ତୁ ନାହିଁ। ପୁରା ଘର ନଷ୍ଟ ହୋଇଯିବ, ଆପଣ କାଙ୍ଗାଳ ହୋଇଯିବେ, ମାତା ଲକ୍ଷ୍ମୀ କ୍ରୋଧ କରିବାକୁ ଲାଗିବେ, ଆପଣଙ୍କ ଘରେ ଗରିବର ଆଗମନ ହୋଇଯିବ। ତ ଏହି ସମୟରେ ମାତା ଲକ୍ଷ୍ମୀଙ୍କୁ ଘରୁ ଅଣାଯାଇଥାଏ, କିନ୍ତୁ ଦିଆଯାଇନଥାଏ। କାରଣ ଏମିତି ଭୁଲ ଅନ୍ଧ ବ୍ୟକ୍ତି ବି କରିବ ନାହିଁ, ଆପଣ ବି ନ କରନ୍ତୁ। ଦୋସ୍ତ, ଏହିପରି ଭାବରେ ଦୀପାବଳି ଭଳି ପବିତ୍ର ଦିନରେ କିଛି ଜିନିଷ ଏମିତି ହୋଇଥାଏ ଯାହା ଆପଣଙ୍କ ଘର ସହିତ ସୁଖ ସମୃଦ୍ଧି ଯୋଡ଼ି ହୋଇଥାଏ। ତ ଏମିତିରେ ସେହି ଜିନିଷ କାହାକୁ ଧାର ଭାବରେ ନ ଦେବା ଉଚିତ, ସେ ପୁଣି ସନ୍ଧ୍ୟାକାଳ ସମୟରେ। ଯେମିତିକି ଆପଣଙ୍କୁ କେହି ରସୁଣ, ପିଆଜ, କ୍ଷୀର, ଦହି ନହେଲେ ଧାର ପଇସା ଯଦି କିଏ ମାଗିବାକୁ ଆସିଥାଏ, ତ ଯେବେ ସୂର୍ଯ୍ୟ ଉଦୟ ହୋଇଥାଏ ଦୀପାବଳିରୁ ସକାଳୁ ସକାଳୁ କିମ୍ବା ସୂର୍ଯ୍ୟାସ୍ତ ହୋଇଯାଇଥାଏ, ତ ଏମିତି ସମୟମାନଙ୍କରେ କେବେ ବି ଘରର ଜିନିଷ ନ ଦେବା ଉଚିତ। କୁହାଯାଏ କି ଯଦି ଆପଣ ଏମିତି କରୁଛନ୍ତି, ତ ଆପଣଙ୍କ ଘରର ସୁଖ ସମୃଦ୍ଧି ଏବଂ ମାତା ଲକ୍ଷ୍ମୀ ଅନ୍ୟମାନଙ୍କ ଘରୁ ଚାଲିଯାଆନ୍ତି, ଆଉ ମାତା ଲକ୍ଷ୍ମୀ ଆପଣଙ୍କ ଘରୁ ଆସିବା ପୂର୍ବରୁ ଅଟକି ଯାଆନ୍ତି। ତାପରେ ଆପଣଙ୍କୁ କିଛି ବି ଭଲ ପରିଣାମ ମିଳିନଥାଏ। ଦୋସ୍ତ, ଦୀପାବଳି ଭଳି ପବିତ୍ର ସମୟରେ ଆପଣ ଏହିସବୁ କଥାର ଧ୍ୟାନ ଅବଶ୍ୟ ରଖିବା ଉଚିତ, ଯିଏକି ଦାନ ପୁଣ୍ୟ ସହ ଯୋଡ଼ି ହୋଇଛି। ଦାନ ପୁଣ୍ୟ କରିବା ହିନ୍ଦୁମାନଙ୍କର ପରମ୍ପରା ହୋଇଥାଏ। ସମସ୍ତ ବ୍ୟକ୍ତି ଦାନ ପୁଣ୍ୟ କରି ଦୀପାବଳି ଦିନରେ ଲାଭ ଉଠାଇଥାନ୍ତି। କିନ୍ତୁ ଖାସ୍ କରି ଦୀପାବଳି ଦିନ ଆପଣଙ୍କୁ ଦୁଇ ପ୍ରକାର ବସ୍ତ୍ର ନା ତ କିଣିକି ଆଣିବା ଉଚିତ, ନା ତ କୌଣସି ବ୍ୟକ୍ତିଠାରୁ ନେବା ଉଚିତ ଏବଂ ନା କି କୌଣସି ବ୍ୟକ୍ତିକୁ ଦେବା ଉଚିତ। ଏଥିରେ ସବୁଠାରୁ ପ୍ରଥମ ଜିନିଷ ହେଉଛି କଳା କପଡ଼ା ଆଉ ଫଟା କପଡ଼ା। ଦୀପାବଳି ଦିନ ଆପଣ ଯଦି କାହାକୁ ଦାନ ଦେବା ପାଇଁ ଭାବୁଛନ୍ତି, ତାହେଲେ ଆପଣଙ୍କର ପୁରୁଣା କପଡ଼ା ଏବଂ ଆପଣ ପିନ୍ଧୁଥିବା କପଡ଼ାକୁ ଭୁଲରେ ବି ନ ଦେବା ଉଚିତ। ଯଦି ଆପଣ ନିଜ କପଡ଼ାକୁ ଅନ୍ୟ ବ୍ୟକ୍ତିକୁ ଦେଇଦିଅନ୍ତି, ତାହେଲେ ମନେ ରଖନ୍ତୁ କି କପଡ଼ା ସହିତ ଆପଣଙ୍କର ସୁଖ ସମୃଦ୍ଧି ଯୋଡ଼ି ହୋଇ ରହିଥାଏ। ଯଦି ସେହିସବୁ ଅନ୍ୟ ଘରକୁ ଚାଲିଯାଏ, ତ ଆପଣଙ୍କୁ ଏହି ପ୍ରକାରର ସାମ୍ନା କରିବାକୁ ପଡ଼ିଥାଏ, ଯାହା ଆପଣଙ୍କ ପରିବାର ପାଇଁ ଠିକ୍ ହୋଇନଥାଏ। ସେଥିପାଇଁ ଏହି କଥାର ଧ୍ୟାନ ଦିଅନ୍ତୁ। ଆପଣ ଚାହିଁବେ ଯଦି ଦୀପାବଳି ଦିନ କପଡ଼ା ବଜାରରୁ କିଣିକି ଦେଇପାରିବେ, କିନ୍ତୁ କଳା କପଡ଼ା କେବେ ବି ଦିଅ ନାହିଁ, ନା କି ଚିରା କପଡ଼ା କାହାକୁ ଦାନ କର। ଦୋସ୍ତ, ଏହି ସମୟରେ ଯଦି ଝାଡ଼ୁ କିଣିବନି, ତାହେଲେ କିଛି ବି କିଣିନ। ଦୀପାବଳି ପରି ପର୍ବରେ ଆମେ ନିଜ ଘରକୁ ଝାଡ଼ୁ ଅବଶ୍ୟ ଆଣି ଆସିଥାଉ। ଦୀପାବଳି ଦିନରେ ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ହୋଇଥିବା ବିଭିନ୍ନ ପ୍ରକାର ଜିନିଷ ଆମେ ଘରକୁ ଆଣିଥାଉ ଆଉ ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ କରିଥାଉ। ଗୋଟେ କଥା ମନେ ରଖନ୍ତୁ, ଦୀପାବଳି ଭଳି ଦିନରେ ଝାଡ଼ୁ କେବେ କାହାକୁ ଦିଅ ନାହିଁ, ନହେଲେ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯିବେ ଆପଣଙ୍କ ଉପରେ। ସେଥିପାଇଁ କିଛି ପରିସ୍ଥିତି ଆସୁ, କିନ୍ତୁ ନିଜ ଘରେ ଥିବା ଝାଡ଼ୁକୁ କେବେ ବି କାହାକୁ ଦିଅ ନାହିଁ, ନହେଲେ ଆପଣଙ୍କ ଘରେ କାଙ୍ଗାଳ ହେବା ପାଇଁ ବେଶୀ ସମୟ ଲାଗିବନି। ପୁରା ପରିବାର ଲୋକେ ଯୁଆଡ଼େ ବି ଯାଇ ରହିବେ, ସଦାବେଳେ ଗରିବରେ ହିଁ ରହିବେ। ତ ଶାସ୍ତ୍ର ଅନୁସାରେ ଘର ସଫା କରୁଛନ୍ତି ଯଦି, ଧନିଆକୁ କେବେ ବି ଘରୁ ବାହାର କରନି, କାରଣ ଏହି ଧନିଆ ଧନମନ୍ତ୍ରୀଙ୍କ ବହୁତ ପ୍ରିୟ ହୋଇଥାଏ। ଏହି ପର୍ବରେ ଯଦି ଘରେ କିମ୍ବା ଘର ପାଖରେ ଧନିଆ ଗଛ ଲଗାଯାଏ, ତାହେଲେ ଘରେ ସୁଖ ଶାନ୍ତି ବଢ଼ିଥାଏ ଆଉ ଭଗବାନ ଧନମନ୍ତ୍ରୀଙ୍କ କୃପା ପ୍ରାପ୍ତ ହୋଇଥାଏ। ମାତା ଲକ୍ଷ୍ମୀ ଦୁଇ ହାତରେ ଧନ ବର୍ଷା କରାଇଥାନ୍ତି। ଯେମିତି ଘରେ ଧନିଆ ମଞ୍ଜି ଲଗାଇଲେ ଧନିଆ ପତ୍ର ଉଠିଥାଏ, ସେମିତି ହିଁ ଆପଣଙ୍କ ଘରେ ଭଗବାନ ଧନମନ୍ତ୍ରୀଙ୍କ କୃପାରେ ଧନର ପ୍ରାପ୍ତ ହୋଇଥାଏ। କୌଣସି ବି ଶୁଭ ଜିନିଷ ହେଉ, ଆପଣଙ୍କୁ ଘରୁ ସେସବୁକୁ ବାହାର ନ କରିବା ଉଚିତ। ସେଥିପାଇଁ ଏସବୁ ଜିନିଷ କୌଣସି ଅଲଗା ଦିନ କରନ୍ତୁ। ଦୋସ୍ତ, ଦୀପାବଳି ଦିନ ଆମେ ଆମ ଘରର ମୁଖ୍ୟ ଦ୍ୱାରରେ ଦୀପ ନିଶ୍ଚୟ ଜଳାଇଥାଉ, ଯାହାକି ଘରର ସୁଖ ସମୃଦ୍ଧିକୁ ବଢ଼ାଇଥାଏ, ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିଥାଏ। ଯଦି ଏହି ଦୀପକୁ କିଏ ଚୋରି କରିଦେଲା, ତ ଭାବିନିଅ ଯେ ଆପଣଙ୍କର ସବୁ ଚାଲିଗଲା। ସେଥିପାଇଁ ଦୀପକୁ କେବେ ବି ଚୋରି ହେବାକୁ ଦିଅ ନାହିଁ। ଦୀପ ଜଳାଇବା ସମୟରେ ଆପଣ ଦୁଆର ମୁହଁରେ ଠିଆ ହୋଇ ରୁହନ୍ତୁ, କାରଣ କୁହନ୍ତି କି ଦୀପାବଳି ଦିନରେ ଦୀପକୁ ଚୋରି ନ କରିବା ଉଚିତ, ନହେଲେ କାଙ୍ଗାଳ ହେବାକୁ ବେଶୀ ସମୟ ଲାଗିବନି। ଦୋସ୍ତ, ମହିଳାମାନଙ୍କ ଅଭ୍ୟାସ ହୋଇଥାଏ କି ଯେବେ ରୋଷେଇ ଘରେ କୌଣସି ବସ୍ତୁର ପରିମାଣ କମ୍ କିମ୍ବା ଅଧିକ ହୋଇଯାଏ, ତ ନିଜର ଆଖପାଖ ପଡ଼ୋଶୀଙ୍କ ଘରକୁ ମାଗିବାକୁ ଚାଲି ଆସନ୍ତି। ଯେମିତିକି ତେଲ, ଘିଅ, ନହେଲେ ହଳଦୀ, ଚାଉଳ, ଏ ସମସ୍ତ ଜିନିଷ ସୌଭାଗ୍ୟ ହେବାର ପ୍ରତୀକ ବୋଲି କୁହାଯାଇଥାଏ। ଯେଉଁ ଘରେ ଏସବୁ ଜିନିଷ ରହିଥାଏ, ତାହେଲେ ଦୀପାବଳିରେ ସେହି ଘର ସୁଖ ସମୃଦ୍ଧିରେ ଭରି ହୋଇ ରହିଥାଏ। ତ ଦୋସ୍ତ, ଦୀପାବଳି ଭଳି ଭଲ ଦିନରେ ଏମିତି ପ୍ରକାର ଜିନିଷ କାହାକୁ ଦେବା ନ ଉଚିତ ଏବଂ କାହାଠାରୁ ବି ନ ନେବା ଉଚିତ। ଯଦି ଆପଣ ଏମିତି ଭୁଲ କରୁଛନ୍ତି, ତାହେଲେ କିଛି କ୍ଷଣ ମଧ୍ୟରେ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଦୁଃଖର ସମସ୍ୟା ଦେଖିବାକୁ ପଡ଼ିଥାଏ, ଆଉ ଆପଣଙ୍କ ଘର ସୁଖ ସମୃଦ୍ଧି ଅନ୍ୟ ଘରକୁ ଚାଲିଯାଇଥାଏ। ଦୋସ୍ତ, ଦୀପାବଳି ପରି ପର୍ବରେ ତୁଳସୀ ପତ୍ର କିମ୍ବା ତୁଳସୀ ଫୁଲ କେବେ କାହାକୁ ଭୁଲରେ ବି ଦିଅ ନାହିଁ। ଏହି ଦିନ ତୁଳସୀ ପୂଜା ବହୁତ ଶୁଭ ଏବଂ ମଙ୍ଗଳକାୟ ହୋଇଥାଏ। ଏହି ଦିନ ତୁଳସୀ ସର୍ବଶ୍ରେଷ୍ଠ ପୂଜନୀୟ ହୋଇଥାଏ। ଯେଉଁ ବ୍ୟକ୍ତି ନିଜ ଘରର ତୁଳସୀ କୌଣସି ଅନ୍ୟ ବ୍ୟକ୍ତିକୁ ଦେଇ ଦେଇଥାଏ, ତ ତାଙ୍କ ଘରୁ ମାତା ଲକ୍ଷ୍ମୀ ସଦାବେଳେ ଚାଲିଯାଆନ୍ତି। ଏମିତି ନ କରନ୍ତୁ ଦୋସ୍ତ। ଦୀପାବଳି ଦିନ ବାସି ରୁଟି ଦାନ ନ କରିବା ଉଚିତ, କାରଣ ଦୀପାବଳି ଦିନ ରୁଟି ଦାନ କରିଲେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ସେଥିପାଇଁ ବାସି ରୁଟି କାହାକୁ କେବେ ନ ଖୁଆଇବା ଉଚିତ। ବାସି ରୁଟି ସଦାବେଳେ ବାସି ହିଁ ହୋଇଥାଏ। ଯଦି ଆପଣ ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତାହେଲେ ନଗଦ ରୁଟି କିମ୍ବା ନଗଦ ଭାତ ଖୁଆଇବା ଉଚିତ। ଏଥିରେ ମାତା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଦୋସ୍ତ, ଦୀପାବଳି ଦିନ ସୁହାଗନ ମହିଳାଙ୍କୁ ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ହୋଇଥିବା କିଛି ଜିନିଷ ଆସିଥାଏ, ଯାହା ସୁଖ ସମୃଦ୍ଧିକୁ ବଢ଼ାଇଥାଏ। ଆଉ ଏହି ଜିନିଷ ମାତା ଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିବାର କାର୍ଯ୍ୟ କରିଥାଏ। ତ ଏମିତି ଜିନିଷ ସହ ଯୋଡ଼ି ହୋଇଥିବା କୌଣସି ବସ୍ତୁ ଆପଣଙ୍କୁ କୌଣସି ମହିଳାଙ୍କୁ ନ ଦେବା ଉଚିତ। ସୁହାଗନ ମହିଳା ବିଶେଷ ଭାବରେ ଧ୍ୟାନ ରଖନ୍ତୁ କି ଆପଣ ନିଜ ମଥାରେ ଲଗାଉଥିବା ସିନ୍ଦୁର କିମ୍ବା ବେକରେ ଲଗାଉଥିବା ମଙ୍ଗଳସୂତ୍ର, ଆଉ ତୃତୀୟ ଜିନିଷ ଗୋଡ଼ରେ ପିନ୍ଧୁଥିବା ପାଉଁଜି ଆଉ ଚୁଡ଼ି, ଯାହା ସୁହାଗର ପ୍ରତୀକ ହୋଇଥାଏ। ଏହି 5ଟି ଜିନିଷ କୌଣସି ବି ସୁହାଗନ ମହିଳାଙ୍କୁ ଭୁଲରେ ବି କାହାକୁ ନ ଦେବା ଉଚିତ। ତୁମର ନିଜ ଭଉଣୀ ବି ହେଉନା କାହିଁକି, ଏମିତି କିଛି ସମୟ କେହି ମାଗେ ଯଦି ଆପଣ ବିଲକୁଲ ବି ନ ଦେବା ଉଚିତ ଏବଂ ଅନ୍ୟଠାରୁ ନ ନେବା ବି ଉଚିତ। ଏହି କଥାର ସଦାବେଳେ ଧ୍ୟାନ ରଖିବେ ଯଦି, ଅବଶ୍ୟ ଦେଖିବେ ଆର ପ୍ରଭାବ ଅବଶ୍ୟ ମିଳିବ ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ବି ଆପଣଙ୍କ ଉପରେ ରହିବ। ଦୋସ୍ତ, ଯେଉଁ ବ୍ୟକ୍ତି ଯଦି ଦୀପାବଳି ଦିନ ଲୁଣକୁ ଦାନ କରିଥାଏ, ତ ତା'ର କୁଣ୍ଡଳୀ ବହୁତ ଭଲ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପା ସଦାବେଳେ ତା ଉପରେ ବର୍ଷିଥାଏ। ଦୀପାବଳି ଦିନରେ ଲୁଣକୁ ଦାନ କରିବା ଆପଣଙ୍କୁ ଅବଶ୍ୟ କରିବା ଉଚିତ। ଯଦି ଆପଣ ସୁଖ ସମୃଦ୍ଧି ଏବଂ ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଛନ୍ତି, ତ ଆପଣ ଦୀପାବଳି ପରି ଦିନରେ ଲୁଣର ଦାନ କରିବା ଭୁଲନ୍ତୁ ନାହିଁ। ଲୁଣ ଦାନ କରିବା ପୂର୍ବରୁ ସେଥିରେ ଦକ୍ଷିଣା ଅବଶ୍ୟ ଡାଲନ୍ତୁ ଏବଂ ଟିକିଏ ତା ସହିତ ଅଟା ବି ଦାନ କରନ୍ତୁ। ଲୁଣର ଦାନ ସର୍ବଶ୍ରେଷ୍ଠ ଏବଂ ମଙ୍ଗଳକାରୀ ହୋଇଥାଏ। ଆପଣ ରାତାରାତି ନିଜର ଭାଗ୍ୟ ବଦଳାଇ ପାରିବେ। ଦୋସ୍ତ, ଯେଉଁ ବ୍ୟକ୍ତି ସଚ୍ଚା ହୃଦୟରେ ମାତା ଲକ୍ଷ୍ମୀଙ୍କୁ ନିଜର ଘରକୁ ଡାକନ୍ତି, ତ ମାତା ଲକ୍ଷ୍ମୀ ବହୁତ ଜଲ୍ଦି ଚାଲି ଆସନ୍ତି। ମାତା ଲକ୍ଷ୍ମୀଙ୍କୁ ଘରକୁ ଡାକିବା ପାଇଁ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ଲେଖନ୍ତୁ, ଜୟ ମା ଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି ଆମରି ଘରକୁ, ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ଦୋସ୍ତ, ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ଅବଶ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ ଦୋସ୍ତ।